ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭାରତ ମାତା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଅପରାହ୍ନରେ ସରକାରୀ ଧାନ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ଧାମନଗର CDPO Namita Das, block project coordinator Gitanjali Das, ସ୍ଥାନୀୟ ସରପଞ୍ଚ ପ୍ରୀତମ ଦାସ, ସମିତି ସଭ୍ୟ ସୂର୍ଯ୍ୟକାନ୍ତ ନାୟକ ପ୍ରମୁଖ ଯୋଗଦେଇ ସରକାରୀ ଧାନ ମଣ୍ଡି ମାଧ୍ୟମରେ ଖରିଫ ଧାନ କ୍ରୟ ପାଇଁ ଉକ୍ତ ପଞ୍ଚାୟତର ଭାରତ ମାତା ସ୍ୱୟଂ ସହାୟିକା ଗୋଷ୍ଠୀରେ 426 ଜଣ ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। ପ୍ରତ୍ୟେକ ସପ୍ତାହର ସୋମବାର, ବୁଧବାର ଓ ଶୁକ୍ରବାରରେ ଅନଲାଇନ ଟୋକନ ପାଇଥିବା ପଞ୍ଜୀକୃତ ଚାଷୀମାନଙ୍କଠାରୁ ଏହି ସରକାରୀ ମଣ୍ଡିରେ ଧାନ କ୍ରୟ କରାଯିବ ବୋଲି ଉକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଲିପିକା ରାଣୀ ପଣ୍ଡା ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଆମର ମଣ୍ଡି ଯେତିକି ଉଦ୍ଘାଟନ, ଆମର ଏଇଠି ପାଣିପାଗ ଉପରେ ସବୁ ଡିପେଣ୍ଡ କରେ। ଯଦି ବର୍ଷା ହେଇଗଲା, ତାହେଲେ ଆମର ନିଶ୍ଚିତ ଭାବରେ ଏଇଟା କ୍ଷତି, ଚାଷୀମାନେ କ୍ଷତି ସହିବେ। କିନ୍ତୁ ମଣ୍ଡିରେ କୌଣସି ଆମର ତ୍ରୁଟି ହେବନି ବୋଲି ଆମେ ଯାହା ଭାବୁଛୁ। ଏ ମହିଳାମାନେ ଠିକ୍ ଭାବରେ କିଣିବେ ବୋଲି ଯାହା ମୋର ହୃଦବୋଧ ହେଉଛି।
ଆମର ଟୋଟାଲ 15 ଗୋଟି ମଣ୍ଡି ଆମର ଧାମନଗର ବ୍ଲକ ଅଣ୍ଡରରେ। ସେଥିରୁ ଆମର ତିନି ଗୋଟି ମଣ୍ଡି ଆମର ଏସ୍ଏଚ୍ଜିଙ୍କ ଦ୍ୱାରା ପରିଚାଳିତ ହେଉଛି। ଆକ୍ଚୁଆଲି ସୁରକ୍ଷା କହିବାକୁ ଗଲେ ଆମର ସମସ୍ତଙ୍କୁ ଗୋଡାଉନର ଫେସିଲିଟି କରାଯାଇଛି, କିନ୍ତୁ ଯଦିଓ ଆମର ସେତିକି ଗୋଡାଉନ ଫେସିଲିଟି ଆମର ମିଳିପାରୁନି, ମାନେ ଆମ ଏରିଆ ଭିତରେ ତ ବହୁତ ସେମାନେ ବାଧ୍ୟ ହେଉଛନ୍ତି ତାଙ୍କର ଖଳାରେ ଧାନ ରଖିବା ପାଇଁ। ଆଉ ଯେଉଁଠି ଆମର ସୁବିଧା ହେଉଛି ଅଳ୍ପ ଅଳ୍ପ ଧାନ, ଆମେ ସେଥିପାଇଁ ହିଁ ବାର ବାର କହୁଛୁ କି ଯାହାର ଯେଉଁଦିନ ଧାନ ଦେବାର ଅଛି, ଠିକ୍ ପର୍ଟିକୁଲାର ସେଇଦିନ ହିଁ ଧାନ ନେଇକି ଆସନ୍ତୁ, ଯାହାଦ୍ୱାରା ସେମାନଙ୍କର ଆମେ ଗୋଡାଉନରେ ଧାନଟାକୁ ରଖିପାରିବୁ। କିନ୍ତୁ ଆମର ଯେହେତୁ ମାନେ କ'ଣ କି ଭାଇମାନେ ଆଗ ଆଣିକି ଧାନ ଦେଇ ଦେଉଛନ୍ତି, ତ ସେମାନେ ବାଧ୍ୟ ହେଉଛନ୍ତି ଖଳାରେ ରଖିବା ପାଇଁ। ଆଉ ଯାହାଦ୍ୱାରା କି ବର୍ଷା ପାଣି ହେଲା ବେଳକୁ ସେମାନଙ୍କର ଟିକେ ଅସୁବିଧା ହେଉଛି, ଧାନ ଅସୁରକ୍ଷିତ ରହୁଛି। ଦିନ କେବେ ବି ସାର୍ ପଡ଼ିକି ରହିନି। ଦିନେ ଦୁଇ ଦିନ ଯଦି ପଡ଼ିଥିବ ପଡ଼ିଥିବ, ଯେହେତୁ ସେଇଟା ମିଲରମାନଙ୍କର ମାନେ ଟିକେ ଲକନା ରହିଯାଉଛି। ଯେଉଁଦିନ ଯେଉଁ ମିଲର ଆସିବା କଥା, ସେଦିନ ସେଇ ମିଲର ଆସିକି ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଧାନ ଗାଡ଼ି ଲୋଡ଼ କରିକି ସେତିକି ଧାନ ନେଇ ପାରୁନାହାନ୍ତି ଯେତିକି ଆମର ସେଇଦିନର ଟାର୍ଗେଟ୍ ରହୁଛି, ଯାହାଦ୍ୱାରା କି ଆମର ଧାନ ମଣ୍ଡିରେ ଆମର କିଛି ଧାନ ପଡ଼ିକି ରହୁଛି।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।